ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସବୁ ଜାଣିସାରିଥିବେ ଯେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏଥର ଆଇପିଏଲ୍ ଚମ୍ପିୟନ ହେଇଛି। ଗତ ଥର ବି ଚମ୍ପିୟନ ହେଇଥିଲା, ଏଥର ବି ଚମ୍ପିୟନ ହେଇଛି। ଗୁଜୁରାଟ ଟାଇଟନ୍ସକୁ ସେମାନେ 5 ୱିକେଟରେ ହରେଇଛନ୍ତି। କିନ୍ତୁ ଏଥର ଆଇପିଏଲ୍ରେ ଯଦି କୌଣସି ଖେଳାଳି ପୁରା ଛାଇ ଯାଇଛନ୍ତି ବୋଲି କୁହାଯିବ, ତାହେଲେ ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ରାଜସ୍ଥାନ ରୟାଲ୍ସର। ତାଙ୍କୁ ଅନେକ ଗୁଡ଼ିଏ ସେ best emerging player, valuable players ସବୁ ପରେ ସେ ଅରେଞ୍ଜ କ୍ୟାପ୍ ତାଙ୍କୁ ହିଁ ମିଳିଛି। 776 ରନ୍ ବନେଇଛନ୍ତି। ଆଉ ପର୍ପଲ୍ କପ୍ ପାଇଛନ୍ତି କାଗିସୋ ରାବାଡ଼ା, ଗୁଜୁରାଟ ଟାଇଟନ୍ସରେ ଖେଳୁଥିଲେ, ସେ 29 ୱିକେଟ୍ ପାଇଛନ୍ତି। ଇଏ ଥିଲା ମୋଟାମୋଟି ଭାବରେ। ଆମେ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଉଛୁ ଏବଂ ଯେ ରନର୍ସ ଅପ୍ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଯେତିକି ଆଶା କରାଯାଉଥିଲା ଯେ ଅତ୍ୟନ୍ତ ପ୍ରତିଦ୍ୱନ୍ଦିତାମୂଳକ ହେବ ଫାଇନାଲ, ସେତିକି ପ୍ରତିଦ୍ୱନ୍ଦିତାମୂଳକ ହୋଇନାହିଁ। ଏବେ ଆସିବା ପ୍ରସଙ୍ଗକୁ। ଗତ ସପ୍ତାହରେ କିଛି ବଡ଼ ଘଟଣା ଦୁଇଟି ଘଟିଛି। ଆଜି ଆମେ ଗୋଟିଏ ଘଟଣା ଉପରେ ଆଲୋଚନା କରିବୁ। ଘଟଣାଟି ହେଲା ଯେ ତୃଣମୂଳ କଂଗ୍ରେସର ଯିଏ କହିବାକୁ ଗଲେ ଆମର ଯେମିତି ପାଣ୍ଡିଆନ ଥିଲେ, ସେଠି ସେମିତି ଅଭିଷେକ ବାନାର୍ଜୀ, ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଇଛି। ଏବଂ ଗତକାଲି ଆଉ ଜଣେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ମଧ୍ୟ ଆକ୍ରମଣର ଅଭିଯୋଗ ଆସିଛି। ତାକୁ ଦେଖିବେ, ବୁଝେଇବା। କିନ୍ତୁ ଏହାକୁ ନେଇକରି କିଛି କହୁଛନ୍ତି ଭାରତୀୟ ଜନତା ପାର୍ଟି ଶାସନରେ ଏମିତି ହେଇଗଲା, ଅମୁକ ହେଲା, ସମୁକ ହେଲା, ଏଠି ଗଣତନ୍ତ୍ରକୁ ହତ୍ୟା କରିଦିଆଗଲା, ଚାଲିବ ଯେ ଇଏ ପ୍ରକାର ଆତଙ୍କରାଜ ହେଇଗଲା ଗୋଟିଏ ଘଟଣା। ସେମାନେ କେବେ ଅତୀତକୁ ଅନୁଇବାକୁ ଚେଷ୍ଟା କରୁନାହାନ୍ତି। ଏଇଟା ହିଁ ହେଉଛି ବଡ଼ ଦୁଃଖର କଥା। ମୋତେ କୁହନ୍ତୁ, ଆମର ଯେଉଁଟା କୁହାଯାଏ ନା ଗାଁରେ, ଯେମିତି ରୋଇବୁ ସେମିତି ପାଇବୁ, ଆପଣ ଏହାକୁ ବିଶ୍ୱାସ କରୁଛନ୍ତି କି ନାହିଁ? ଯିଏ ଅହିଂସାର ପୂଜାରୀ ହେବ, ଯିଏ ଅହିଂସାର ଜୟଗାନ କରିବ, ହିଂସା ତା ପିଛା ଧରିବ। ଏଥିରେ ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ? କିନ୍ତୁ ପ୍ରସଙ୍ଗ ଆଲୋଚନା ପୂର୍ବରୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ କୌଣସି ଜାଗାରେ ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ମୁଁ ମଧ୍ୟ କରୁନାହିଁ। କିନ୍ତୁ ଅଭିଷେକ ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀ କାହିଁକି ଦୟାର ପାତ୍ର ନୁହନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓ ଦେଖେଇବାକୁ ଚାହିଁବି। ଆପଣ ଭିଡ଼ିଓକୁ ଦେଖନ୍ତୁ। ମୁଁ କହିଛି ନା ଆଗରୁ ଆରମ୍ଭରୁ ଯେ ହିଂସାର ପ୍ରବକ୍ତା ହେବ, ହିଂସାର ପୂଜାରୀ ହେବ, ହିଂସାର ଜୟଗାନ କରିବ, ଯେମିତି ରୋଇବ ସେମିତି ପାଇବ। ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଭିଡ଼ିଓ ହେଉଛି ଇଏ 1 ତାରିଖ କି 2 ତାରିଖ ଗତ ମାସ।
এবার আমি নিজে দায়িত্বে থাকব। 4 তারিখ 12টার পরে কোন জল্লাদের কত ক্ষমতা আর কার দিল্লির বাবা কাকে বাঁচাতে আসে, আমি 4 তারিখ দেখব।
ସମସ୍ତଙ୍କ ଆଗରେ ଗୋଟିଏ ଗାଡ଼ି ଉପରେ ଚଢ଼ିକି ଅଭିଷେକ ବାନାର୍ଜୀ କହୁଛନ୍ତି, ଆମେ ଆଉ ଉଦାରବାଦ ହବୁ ନାହିଁ, ଏଇଠି ଜାଗାରେ ହାରିକି ଆମେ ଛାଡ଼ିଛୁ, ଅମୁକ ଛାଡ଼ିଛୁ। 4 ତାରିଖ ରାତି 12ଟା ପରେ ତୁମମାନ କୋଉ ବୋପା ଦିଲ୍ଲୀରୁ ଆସିକି ତୁମମାନଙ୍କ ପିଠିରେ ପଡ଼ିବ, ମୁଁ ଦାୟିତ୍ୱ ନେବି। ଆପଣ ଭାବନ୍ତୁ ନା, ସମସ୍ତଙ୍କୁ ହବ। କେତେ ଜଣ ଆଜି ଯେଉଁମାନେ ମାଡ଼ ଖାଇବା ଦୃଶ୍ୟ ଦେଖିକି ଏକଦମ ଦୁଃଖରେ ଅଭିଭୂତ ହେଇଛନ୍ତି, ନିନ୍ଦା କରୁଛନ୍ତି, କେତେ ଜଣ ତାଙ୍କୁ ନିନ୍ଦା କରିଥିଲେ ସେଇ ଅଭିଷେକ ବାନାର୍ଜୀଙ୍କୁ? ରାହୁଲ ଗାନ୍ଧୀ ହୁଅନ୍ତୁ କି ଆଉ କେଉଁ ଗାନ୍ଧୀ ହୁଅନ୍ତୁ କି ଅଖିଳେଶ ଯାଦବ ହୁଅନ୍ତୁ, କେତେ ଜଣ ନିନ୍ଦା କରିଥିଲେ? ଯୋଉ ବ୍ୟକ୍ତି, ଯୋଉ ନେତା କହିବ ଯେ 4 ତାରିଖ ରାତି 12ଟା ପରେ କୋଉ ବୋପା ଆସିକି ତୁମ ପିଠିରେ ପଡ଼ିବ ନାହିଁ, ମୁଁ I will take charge myself, ମୁଁ ନିଜେ ହିଁ ଚାର୍ଜ ନେଇକି ସମସ୍ତଙ୍କୁ ବାଡ଼େଇବି, ମାରିବି, ହାଣିଦେବି, ନିଜ ଉପରେ ପଡ଼ିବ ଯେତେବେଳେ, ଠିକ କି ନାହିଁ? ଆଉ ଗୋଟିଏ ଆପଣ ତାକୁ ବି ଦେଖନ୍ତୁ।
ସେ ବାବୁ କହୁଛନ୍ତି, ଫାଲ୍ଟାର ନିର୍ବାଚନ ପ୍ରଚାର ବେଳେ ଯଦି ମୋତେ ଜାହାଙ୍ଗୀର ଖାଁ କହୁଥିଲେ ଯେ ଦାଦା, ଏଠି ଗୋଟିଏ ଯେଉଁ କ୍ରିମେସନ, ଯେଉଁ ବୈଦ୍ୟୁତିକ ଚୁଲା ଦିଅନ୍ତୁ, କାରଣ ଫଳ ବାହାରିବା ପରେ ଅନେକ ଅନେକଙ୍କୁ ପୋଡ଼ିବାକୁ ପଡ଼ିବ, ଆମେ ସେ ଦାୟିତ୍ୱ ନେବୁ। କେତେ ସାଂଘାତିକ କଥା। ମୁଁ ପ୍ରମିଜ କରୁଛି, ଏଇଠି ଫାଲ୍ଟାରେ ଗୋଟିଏ ବୈଦ୍ୟୁତିକ ଚୁଲା ହେବ, ଯେଉଁଥିରେ ଶବ ପୋଡ଼ା ହେବ। ଯିଏ ଏକଥା କହିପାରୁଛି ଯେ ଇଲେକ୍ସନ ପରେ ପୋଡ଼େଇବାକୁ ପଡ଼େ, ଆମେ ସେ ଦାୟିତ୍ୱ ନେଇକି ପୋଡ଼ିଦେବୁ।
জাহাঙ্গীর আমাকে আস্তে আস্তে বলেছে, দাদা সব দিয়েছো, একটা বৈদ্যুতিক চুল্লি করে দিতে হবে। আমি ভাবলাম 4 তারিখ ফল বেরোনোর পর কিছু লোক তো হার্ট অ্যাটাক করবে, তাদের সৎকারটাও ভালো করে করা আমাদের উচিত।
କେତେ ଜଣ ସେ କଥା ଉପରେ ଇଏ କରିଛନ୍ତି? ଯୋଉ ନେତା ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ ଦେବ, ଭାରତ ସରକାର ଯଦି ଦମ ଅଛି ତାହେଲେ ଆସିକି ଫାଲ୍ଟାରେ ଜିତିକି ଦେଖାଅ ଭାରତ ସରକାରଙ୍କୁ। ଇଏ ସତେକି ଆଉ ଗୋଟିଏ ସରକାର, ଇଏ ଆଉ ଗୋଟିଏ ରାଜ୍ୟ, ଦେଶ ବାହାରେ ଇଏ ଆଉ ଗୋଟିଏ ଦେଶ। ଯିଏ ହିଂସାର ଜୟଗାନ କରିବ, ହିଂସାର ପୂଜାରୀ ବନିବ, ସେ ଏମିତି ଖାଇବ। ଆପଣ ଯେତେ ଇଲେକ୍ସନ ଦେଖି ଆସିଛନ୍ତି ଏପର୍ଯ୍ୟନ୍ତ, ଆପଣମାନଙ୍କ ନଜରରେ ସବୁ ଯେତିକି ଇଲେକ୍ସନ ହେଇଛି, କେବେ ଦେଖିଛନ୍ତି କି ଅନ୍ୟ କୌଣସି ରାଜ୍ୟରେ, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ କୌଣସି ପରାଜିତ ଦଳର ଶାସନ କ୍ଷମତାରେ ଯିବା ପରେ କାହାକୁ ମାରଧର ହେଇଛି? କେବେ ହେଇଛି? କୋଉଠି? ସମ୍ଭବତଃ ଏଇଟା ହେଉଛି ପ୍ରଥମ, ଏଇଠି ହେଲା। ନମ୍ବର 2, ମମତା ବାନାର୍ଜୀଙ୍କ ପରେ ମମତା ବାନାର୍ଜୀ କ'ଣ କହିଥିଲେ? ମୁଁ ଅଛି ବୋଲି ତମେ ମାନେ ନିରାପଦରେ ଅଛ। ଗୋଟିଏ ଗୋଷ୍ଠୀ, ଅନ୍ୟ ସମ୍ପ୍ରଦାୟ, ସମସ୍ତଙ୍କୁ ଆଖି ନିମିଷକେ। କି ପ୍ରକାର ଧମକ! ନିର୍ବାଚନ ପୂର୍ବରୁ ହାଣ କାଟର ଧମକ ଦଉଥିବା ଗୋଟିଏ ଦଳର ଜଣେ ନେତାଙ୍କ, ଜଣେ ସାଂସଦଙ୍କ ଉପରେ ମାଡ଼ଟା ତ ଠିକ ନାହିଁ। କିନ୍ତୁ ତୁମେ ତ ଏହା ହିଁ କହୁଥିଲେ ନା, ସିଏ ଯିଏ କହୁଥିଲେ ଏ କଥା ପିଠିରେ ବାଜିଲେ କ'ଣ ହବ? ଆଉ ଯେଉଁମାନେ ଆମ ଓଡ଼ିଶାରେ ମୁଁ ଅନେକଙ୍କୁ ଦେଖୁଛି, ଏ ଏକଦମ ପୁରା ଏକଦମ ଖରାପ, ସେମାନେ ପଶ୍ଚିମବଙ୍ଗର ଇତିହାସଟାକୁ ଭଲ ଭାବରେ ପଢ଼ନ୍ତୁ। ଯେତେବେଳେ ସିଦ୍ଧାର୍ଥ ଶଙ୍କର ରାୟ ଥିଲେ, ସେତେବେଳେ ଗୋଟେ ତା ପୂର୍ବରୁ ଗୋଟେ ମୁଭମେଣ୍ଟ ସେଠୁ ତିଆରି ହେଉଥିଲା, ନକ୍ସଲ ମୁଭମେଣ୍ଟ ସେଇଠୁ ଆରମ୍ଭ ହେଲା, ଆନ୍ଧ୍ରକୁ ଗଲା। ପ୍ରଥମ ବାମପନ୍ଥୀ ସରକାର ହେଉଛି କେରଳରେ, ସେଠି ଆପଣ ନକ୍ସଲ ବାଲାଙ୍କୁ ଦେଖିବାକୁ ପାଇବେନି। ନକ୍ସଲ ହେଲା ପଶ୍ଚିମବଙ୍ଗରେ, ଏବଂ ସିଦ୍ଧାର୍ଥ ଶଙ୍କର ରାୟଙ୍କ ସରକାର, କଂଗ୍ରେସ ସରକାର ଯେଉଁଭଳି ଭାବରେ ନକ୍ସଲ ଦମନ କରିଥିଲେ, ସେଠି କିଛି ଇଏ ନାହିଁ। କେତେ ଜଣ ମନେ ରଖିଛନ୍ତି ସେ କଥାଟା? ସିଏ ଚାଲିଗଲେ। ତାପରେ ଆସିଲା ବାମଫ୍ରଣ୍ଟ ସରକାର, ଯୁକ୍ତ ଫ୍ରଣ୍ଟ କହୁଥିଲେ, ତାପରେ ବାମ ସରକାର ହେଇଗଲା। ସେତେବେଳେ ସେଇ ଅପରାଧ, ଯେଉଁମାନେ ସ୍ୱର ଉଠେଇବେ ଖାଅ। ସେ ସରକାର ଅମଳରେ ଆକ୍ରମଣ ହେଇନଥିଲା କି ମମତା ବାନାର୍ଜୀଙ୍କ ଉପରେ? ହେଇନଥିଲା କି? ହେଇଥିଲା କି ନାହିଁ? ଏବେ ବାମ ଦଳ ଗୁଡ଼ିକ ବହୁତ କ୍ରନ୍ଦନରତ ଅଛନ୍ତି। ହେଇନଥିଲା କି? ସେ ଦଳ ଯିବା ପରେ ମମତା ବାନାର୍ଜୀ ଆସିଲେ। ମମତା ବାନାର୍ଜୀ ସେଇ ଗୁଣ୍ଡା ରାଜ, ସେଇ ଗୁଣ୍ଡାର ଶାସନ, ସେଇ ହିଂସାକୁ ଆଣିଲେ। ମୁଁ ଜାଣେନି ଏ ଭାରତୀୟ ଜନତା ପାର୍ଟି ସରକାର ଏଥିରୁ ଟିକେ ବ୍ୟତିକ୍ରମ ହେବେ କି ନାହିଁ, କିନ୍ତୁ କଲଚର, ବଙ୍ଗଳା କଲଚର। ଆଉ ଗୋଟେ କଥା ମନେ ପକାନ୍ତୁ, ଯେଉଁମାନେ ବର୍ତ୍ତମାନ ରୋନା ଧୋନା ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ କହୁଛି, ନିର୍ବାଚନ ପ୍ରଚାର କାଳରେ ଯେଉଁଦିନ ଭୋଟ ହେଉଥିଲା, ଆଉ ଜଣେ ଶୁଭେନ୍ଦୁ ସରକାର, ସିଏ ଶୁଭେନ୍ଦୁ ସରକାର, ଶୁଭେନ୍ଦୁ ଅଧିକାରୀ ନୁହେଁ, ତାଙ୍କୁ ଗୋଡ଼େଇ ଗୋଡ଼େଇକି ତୃଣମୂଳ କଂଗ୍ରେସ ମାରିବା ପିଟା ଆପଣମାନେ ଦେଖିଛନ୍ତି କି ନାହିଁ? ଶୁଭେନ୍ଦୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେତେବେଳେ ଗଣତନ୍ତ୍ର ନାହିଁ, ସେତେବେଳେ କିଛି ନାହିଁ। ଏବେ ଗଣତନ୍ତ୍ର ଖତରାରେ ପଡ଼ିଗଲା, କାରଣ ଭାରତୀୟ ଜନତା ପାର୍ଟି ସରକାର ଆସିଯାଇଛି। ଏଇଠି ଗଣତନ୍ତ୍ର ଖତରା ହେଇଗଲା ନାଇଁ? ଶୁଭେନ୍ଦୁ ବୋଲି ନାମକ ଜଣେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଗୋଡ଼େଇ ଗୋଡ଼େଇକି ଭୋଟ ଦିନ ରାସ୍ତାରେ ବାଡ଼େଇଥିଲେ କି ନାହିଁ, ତାକୁ ବି ଦେଖନ୍ତୁ ନା। ଯେଉଁମାନେ ଏବେ କାନ୍ଦିବାର ମାନେ ପ୍ରୟାସ କରୁଛନ୍ତି, ଯେଉଁମାନେ କାନ୍ଦିବାର ଯେ ଅଭିଷେକ ବାନାର୍ଜୀ, ଅଭିଷେକ ବାନାର୍ଜୀ ଯିଏ ମାରଧର ହିଂସାକାଣ୍ଡର ଜୟଗାନ କରନ୍ତି, ଛାଡ଼ି ଦିଅନ୍ତୁ ନା। ଆପଣ ଥରେ ପଢ଼ନ୍ତୁ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍।
ରାହୁଲ ଗାନ୍ଧୀ ଟ୍ୱିଟ୍ରେ ଲେଖିଛନ୍ତି, ତାକୁ ବି ପଢ଼ନ୍ତୁ। ଲେଖିଛନ୍ତି, ତାଙ୍କର ଜଣେ ପ୍ରାର୍ଥୀଙ୍କୁ ହତ୍ୟା କରିଦିଆଗଲା, ତୃଣମୂଳ କଂଗ୍ରେସ ହତ୍ୟା କରିଦେଇଛି, ସେଠି କିଛି ଗଣତନ୍ତ୍ର ନାହିଁ, ତୃଣମୂଳ କଂଗ୍ରେସ ଶାସନ ବେଳେ। ଏବେ ମମତା କହିକି ଆସିଥିଲେ ନା, ସେଠି ଅରାଜକତା ଫରାଜକତା କିଛି ନାହିଁ, ସବୁ କହିକି ଆସିଥିଲେ ରାହୁଲ ଗାନ୍ଧୀ। ଏବେ ରାହୁଲ ଗାନ୍ଧୀ ମମତା ବାନାର୍ଜୀଙ୍କ ଭିତରେ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଇଛି ଏଇ ଯେଉଁ ମାଡ଼ରୁ। ଠିକ୍ ଅଛି, ତାକୁ ଦେଖିଲେ କ'ଣ ହେଇଥିଲା ମୋତେ କୁହନ୍ତୁ। ସେ ଯେତେବେଳେ ପଳେଇ ଯାଉଥିଲେ, ଗୋଟେ ହେଲମେଟ୍ ପିନ୍ଧିକି ଯାଇଥିଲେ ନା? ଇଏ କେହି ଗାଡ଼ି ଚଲେଇବା ହେଲମେଟ୍ କି ସେଟା? ଆପଣ ଥରେ ଦେଖନ୍ତୁ, ସେ ଗାଡ଼ି ଚଲା, ଅର୍ଥାତ୍ ଏମିତି ଗୋଟିଏ ଆକ୍ରମଣର ଆଶଙ୍କା କରୁଥିବେ ନିଶ୍ଚିତ, ନହେଲେ କ୍ରିକେଟ ହେଲମେଟଟାକୁ ପିନ୍ଧିକି ଦୌଡ଼ିବେ କେମିତି, ଭାଗିବେ? ଯେ ତାଙ୍କୁ କରୁଛନ୍ତି, ତାଙ୍କୁ ହତ୍ୟା କରିବାର ଯୋଜନା ହେଇଥିଲା। ଡାକ୍ତରଖାନାକୁ ଗଲେ, ସେଥିରେ ଗୋଟିଏ ଆପୋଲୋ ହସ୍ପିଟାଲ କହିଲା, ତୋର ଭାଇ କିଛି ହେଇନି, ତୁ ଯା ଆଗେ ଭଲିକିରି ଯେଉଁ ଅଣ୍ଡା ଖାଇଛୁ ଦେହ ସାରା ତାକୁ ଆଗେ ଧୋଇ ଧାଇକି ଆ, ତୋର କିଛି ହେଇନି। ଆଉ ଗୋଟିଏ ଷ୍ଟ୍ରେଚରରେ ତାକୁ ନେଇକି ଗଲେ ସାଙ୍ଗେ ସାଙ୍ଗେ, ସେ ଯେଉଁ ଅଛି ନା ହ୍ୱିଲ୍ ଚେୟାରରେ, ତାପରେ ଷ୍ଟ୍ରେଚରରେ ଗଲେ। ସେ ଡାକ୍ତରଖାନା ବି, ହସ୍ପିଟାଲ ବି କହିଲା, କିଛି ହେଇନାହିଁ, ତମେ ଏଠି ରହିବା ଆବଶ୍ୟକତା ନାହିଁ, ଯାଅ। ଏବେ ରାହୁଲ ଗାନ୍ଧୀ ପ୍ରସ୍ତାବ ଦେଇଛନ୍ତି, ଅନ୍ୟ କେଉଁଠି ହେବ ନାହିଁ, ତମେ ହାଇଦ୍ରାବାଦ ପଳେଇ ଆସ, ଆମ ସରକାର ଅଛି, ସେଇଠି ତୁମର ଟ୍ରିଟମେଣ୍ଟ ହେବ। ଦେଖନ୍ତୁ, ଆପଣ ଭାବନ୍ତୁ। ଏବଂ ଯେଉଁ ମହିଳାଟି ପ୍ରଥମେ ଆକ୍ରମଣ କରିଛନ୍ତି, ସେ ମହିଳାଙ୍କର ମାକୁ 2021 ନିର୍ବାଚନରେ ସେ ବିଜେପିକୁ ଭୋଟ ଦେଇଥିଲେ ବୋଲି ତୃଣମୂଳ କଂଗ୍ରେସ ବାଲା ମାରିଥିଲେ କି ନାହିଁ? ସନ୍ଦେଶ ଖାଲି କଥା କିଏ ଭୁଲିଯିବ କି? ସନ୍ଦେଶ ଖାଲି 2021 ପରେ କି ପ୍ରକାର କେତେ କେତେ ମରିଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ସେଇ ଦଳ ଯଦି ବର୍ତ୍ତମାନ ଗଣତନ୍ତ୍ର କଥା, ଯିଏ ଗଣତନ୍ତ୍ରକୁ ମାନୁନଥିଲା, ସବୁ ମାନେ ସାମ୍ବିଧାନିକ ସଂସ୍ଥା ବିରୋଧରେ କହୁଥିଲା, ଏବେ ସିଏ ଗଣତନ୍ତ୍ର ଖତରା, ଗଣତନ୍ତ୍ର ବିପଦରେ, ଶୁଣୁଛନ୍ତି ନା? ଚାଲିବ ହାଲ୍ଲା ବୋଲ, ହାଲ୍ଲା ବୋଲ। ବର୍ତ୍ତମାନ ତୃଣମୂଳ କଂଗ୍ରେସ ଆରମ୍ଭ କରିଛି ଗତକାଲିଠୁ, ଆଜି ବି ହବ। ୟା ଭିତରେ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ। ଯେମିତି ସିଆରପିଏଫ ଘେର ଭିତରକୁ ଚାଲିଗଲେ, ଲୋକଙ୍କୁ ଚ୍ୟାଲେଞ୍ଜ, ସେ ପର୍ଯ୍ୟନ୍ତ ଚୁପଚାପ ଥିଲେ, ଯେମିତି ଜାଣିଲେ ଯେ ମୁଁ ନିରାପଦ ଅଛି, ସେଠୁ ଚ୍ୟାଲେଞ୍ଜ କଲେ। ଜଣେ ପଛରୁ ତାଙ୍କୁ ମାରିଲା, ତଳେ ଏମିତି ଏମିତି ଆସିକିରି ପଡ଼ିଗଲେ, କିନ୍ତୁ ହାତରୁ ମୋବାଇଲ ଛାଡ଼ୁନାହାନ୍ତି, ମୋବାଇଲ ଧରିଛନ୍ତି। ଅର୍ଥାତ୍ ଆପଣ ଭାବୁଛନ୍ତି ତ ନାଟକ, ଟିକ୍ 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 ଟିକ୍, ଉପରାଷ୍ଟ୍ରପତିଙ୍କୁ ଥଟ୍ଟା କରିବା, ତାଙ୍କରି ଦଳର ମହୁଆ ମୈତ୍ରଙ୍କୁ ଥଟ୍ଟା କରିବା, ଅଶାଳୀନ କଥା କହିବା, ଏସବୁ ସବୁ ସମ୍ଭବ। କିନ୍ତୁ ଏବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଆସିଯିବା ପରେ ଏଇଗୁଡ଼ା ଆଉ ଗ୍ରହଣୀୟ ନୁହେଁ, ହୋଇପାରିବନି। କିନ୍ତୁ ଥରେ ଯେଉଁମାନେ ଏହା କହୁଛନ୍ତି ଯେ ସେଇଠି ଅରାଜକତା ବ୍ୟାପିଗଲା, ସେଠି ମୃତ୍ୟୁର କି ତାଣ୍ଡବ ତାଣ୍ଡବ ସବୁ କ'ଣ ହେଲା, ହଉଛି, ହବ, ସେମାନେ କେବେ ତୃଣମୂଳ କଂଗ୍ରେସର 15 ବର୍ଷ ଶାସନ, ଜନ ଆକ୍ରୋଶ, ଏବେ ଜନ ଆକ୍ରୋଶର କଥା, ରାହୁଲ ଗାନ୍ଧୀ ଏବଂ କିଛି ନେତା ଜେନ୍ ଜି, ଜେନ୍ ଜି, ଆରେ ଜେନ୍ ଜିଟା କ'ଣ? ଜେନ୍ ଜିଟା ହେଉଛି ଅରାଜକତା ତନ୍ତ୍ର, ଏନାର୍କିଜିମ୍ ନାଇଁ? ଜେନ୍ ଜି ସବୁକୁ ଭାଙ୍ଗିଦବ, ରୁଜିଦବ। ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି କି? ଜେନ୍ ଜି ଭାଙ୍ଗିଦବ, ପିଟିଦବ, ନିଆଁ ଜଳେଇବେ। ଆଉ ଲୋକେ ଯେତେବେଳେ ଦେବେ, ଏଠି ଯେଉଁମାନେ କଲେ ସେମାନେ ଜେନ୍ ଜି, ଜେନ୍ ଜି ସରକାର ବଦଳେଇ ଦେଲେ ଜେନ୍ ଜି ନାଇଁ। ଅରାଜକତାର ଆହ୍ୱାନ ଦଉଥିବା ନେତାମାନେ ଏବେ ଭାରି ଦୁଃଖୀ। ଅଭିଷେକ ବାନାର୍ଜୀ ମାଡ଼ ଖାଇଲେ। କଲ୍ୟାଣୀ ବାନାର୍ଜୀ ତ ନାଟକ କରିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଇଏ ବହୁତ ଖାଇଛନ୍ତି। ମୁଁ କହିଛି ଆଗରୁ, ଯେମିତି ରୋଇବ ସେମିତି ପାଇବ। ଯେ ହିଂସାର ଡାକ ଦବ, ତାକୁ ହିଂସା ଗୋଡ଼େଇବ, ଗୋଡ଼େଇବ। କର୍ମ କେଚେସ୍ ଏଭ୍ରିୱେୟାର, ସବୁବେଳେ ଏଇଆ। ଆଜି ଆହୁରି ଗୋଟିଏ ଖବର ମୁଁ ଆପଣଙ୍କୁ ଦେଉଛି। ତାଙ୍କର ଯେତିକି ଏମଏଲଏ ଅଛନ୍ତି, 60 ପାଖାପାଖି ଏମଏଲଏ ଆଉ ଅଭିଷେକ ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କ ପଛରେ ନାହାନ୍ତି। ଖୁବ୍ ଶୀଘ୍ର ବହୁତ ବଡ଼ ଘଟଣା ସେ ଏମିତି ଦେଖୁଛୁ, ସେଠୁ ଆସିକି ଗୁଣ୍ଡାମାନେ ତୃଣମୂଳ କଂଗ୍ରେସ, ବାମ ଗୁଣ୍ଡାମାନେ ତୃଣମୂଳ କଂଗ୍ରେସରେ ପଶିଗଲେ, ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିରେ ପଶିବେ। ସେ କେତେ ଦୂର ତାକୁ ସମ୍ଭାଳିକି ରଖିପାରିବେ ଅଲଗା କଥା, କିନ୍ତୁ ଜନ ଆକ୍ରୋଶ ଏତେ ଭୟଙ୍କର। ସୌଗତ ରାୟ ତ ସେଇ କଥାଟି କହିଥିଲେ, ଆମେ ଜାଣିପାରିଲୁ ନାହିଁ ଲୋକଙ୍କ ମନରେ ଏତେ ଆକ୍ରୋଶ ଥିଲା ତୃଣମୂଳ କଂଗ୍ରେସ ବିରୁଦ୍ଧରେ। ଇଏ ସେଇଆ ନିଜ ନିରାପତ୍ତା ପାଇଁ ମୁଁ ସବୁ କରିଦେବି ବୋଲି କହୁଥିବା, ରାତି 12ଟା ପରେ କେଉଁ ବୋପା ପିଠିରେ ପଡ଼ିବ ବୋଲି କହୁଥିବା, କେମିତି ଭାଗିକି ପଳେଇଲେ, ଦୌଡ଼ୁଥିଲେ କେମିତି, ଯିଏ ଦେଖିଥିବ ତାକୁ ଜାଣିଥିବ। ସେମିତି ଯେମିତି ରହିବ ସେମିତି ପାଅ। ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଯିଏ ଯେମିତି, ଜୈସା କରଣୀ ୱୈସା ଭରଣୀ। ଯିଏ ହିଂସାର ଜୟଗାନ କରିବ, ତାକୁ ସେଇ ଆସିବ ହିଂସା। ଆଉ ବେଙ୍ଗଲ କଲଚରଟା ହିଂସାର କଲଚର, ହିଂସାର କଲଚର। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏହାକୁ ଅଧିକ ପ୍ରଶ୍ରୟ ଦେବା ଉଚିତ ନୁହେଁ, ଠିକ୍ ହେବ ନାହିଁ। ତୃଣମୂଳ କଂଗ୍ରେସ ଖତମ ହେବ। ଠିକ୍ ଯେମିତି ବାମ ଦଳର ପତନ ଘଟିଲା ପଶ୍ଚିମବଙ୍ଗରେ, ଛିନଛତ୍ର ଅବସ୍ଥା, ଠିକ୍ ସେମିତି ତୃଣମୂଳ କଂଗ୍ରେସର ହେବ। କାରଣ 15 ବର୍ଷ ଯେଉଁ ପ୍ରକାର ବ୍ୟଭିଚାର, ଦୁର୍ନୀତି ଏବଂ ଆମେ ଅଲଗା ସବୁ, ଆମେ ରାଷ୍ଟ୍ରଠୁ ଅଧିକ ଉପରେ, କାରଣ ଆମକୁ ମୁସଲିମ ମାନେ ସମର୍ଥନ କରନ୍ତି, ସେଇ ରାଜ୍ୟରେ ଗୋଟିଏ ଜନ ଆକ୍ରୋଶ ଅଛି। ତୃଣମୂଳ କଂଗ୍ରେସର ନେତାମାନେ ଖୋଲାଖୋଲି ବାହାରକୁ ଆସିପାରୁନାହାନ୍ତି। ଏବେ ଅନେକ ନାଟକୀୟ ପରିବର୍ତ୍ତନ ଘଟିବ ସେ ତୃଣମୂଳ କଂଗ୍ରେସରେ, ଏହାକୁ ଆପଣ ଭାବିକି ଚାଲନ୍ତୁ। ଆଉ ଥରେ ମୁଁ କହୁଛି, ମୋ ସହିତ ଏକମତ ହେବେ କି ନାହିଁ ମୁଁ ଜାଣେନି। ମୋର କିନ୍ତୁ ଗୋଟେ କଥା ହେଉଛି, ଯିଏ ଯେମିତି କରିବ ସେ ସେମିତି ପାଇବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ। ଆଉ ଯିଏ ହିଂସାର ଜୟଗାନ କରିବ, ସ୍ତୁତିଗାନ କରିବ, ସେ କେବେ ଆଶା ନ ରଖୁ ଯେ ତାକୁ ସମସ୍ତେ ଜ୍ୱାଇଁ ପୁଅର ଖାତିରଦାରୀ କରିବେ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଆସନ୍ତାକାଲି ଅତ୍ୟନ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଓଡ଼ିଶା ପାଇଁ ବହୁତ ବଡ଼ ଘଟଣା ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଅପେକ୍ଷା କରିବେ ଆସନ୍ତାକାଲି ଯାଏ। ଆପଣମାନଙ୍କଠୁ ସାହାଯ୍ୟ, ସହଯୋଗ, ସଦିଚ୍ଛା ଆବଶ୍ୟକ କରୁଛି। ଆଶୀର୍ବାଦ କରନ୍ତୁ। ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିନ୍ତୁ ସବସ୍କ୍ରାଇବର ହେବାକୁ କଦାପି ଭୁଲନ୍ତୁ ନାହିଁ। ନୋଟିଫିକେସନକୁ ଟଚ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଏବଂ ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।